ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। Welcome back to my channel. ଦେଖନ୍ତୁ, ଇଏ କିଏ? ଇଏ କିଏ ମାମା? ତମେ କିଏ? ପାରା। ଆଚ୍ଛା, ସିଏ ଦେଖାଉଛି ପାରା। ଆସି ମାମା, ହାଇ ସେ, ହାଇ ମାମା, ହାଇ ସେ, ହାଇ। ଗାଡ଼ି, ମୁଁ ବାଲକୋନିରେ ଆକ୍ଚୁଆଲି ଅଛି ନା, ସେ ଗାଡ଼ି ବି ଦେଖାଉଛି। ଦେଖନ୍ତୁ ମାମା, ହାଇ କରିଦିଅ। ମାମା, ହାଇ କରିଦିଅ ତମେ। ହାଇ ହାଇ। ଗାଡ଼ି, ହଁ, ହାଇ କରିବନି ତମେ? ଦେଖନ୍ତୁ, ଆଜି କ୍ଲାଇମେଟଟା କେତେ ବଢ଼ିଆ ହେଇକି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ହେଇଛି ମାତ୍ର 5:30। 5:30ରେ ଏମିତି କ୍ଲାଇମେଟ୍ ରେୟାର ହିଁ। ଆଜି ଆକ୍ଚୁଆଲି ସକାଳଠୁ ଟିକେ ଧୂଆଁ ଧୂଆଁ ଅଛି। ଧୂଆଁ ଧୂଆଁ ମାନେ ମେଘ ଆଣିଛି, କିନ୍ତୁ ବର୍ଷା ହେଉନି। ତ ପବନ ବି ହେଉନଥିଲା, ଏବେ ହାଲକା ହାଲକା ପବନ ହେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାମା, ହାଇ କରିଦିଅ। ମାମା, ହାଇ କରିଦିଅ, ହାଇ କରିଦିଅ, ହାଇ। ଏପଟେ ଅନେଇକି ହାଇ କର ମାମା। ନା, ଏ ଟାଇମ୍ରେ ଠିଆ ହେଲେ ବହୁତ ଖୁସି ଲାଗେ। ଛୋଟ ଛୋଟ ପିଲାମାନେ ସବୁ ଖେଳନ୍ତି ବାହାରେ। ଆକ୍ଚୁଆଲି ଆମ ବାଲକୋନିରୁ ଭ୍ୟୁଟା ହେଉଛି ପାର୍କ ଫେସିଂ। ତ ପାର୍କରେ ବଢ଼ିଆ ବଢ଼ିଆ ପିଲାମାନେ ସବୁ, ଦୋଳି ଅଛି, ସେ ଦୋଳିରେ ବସିକି ଖେଳନ୍ତି। ଆମେ ୟାକୁ ଧରିକି ଯାଉନା, କାହିଁକି ହଜବେଣ୍ଡଙ୍କ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସିଏ ରାତି 8ଟା ଯାଏଁ କାମ କରନ୍ତି। ତ ମୁଁ ଏକୁଟିଆ ୟାକୁ ଧରିକି ଆଉ ଯାଏନି। ଏ ବେଶୀ ଦୁଷ୍ଟ ହୁଏ, ସେଥିପାଇଁ ୟାକୁ ନେଇନି। ଦେଖନ୍ତୁ, ଏ ମୋତେ କେମିତି ବାଡ଼ଉଛି। ମାମା, ହାଏ କର। ହଁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ହେଲାଣି ସନ୍ଧ୍ୟା 6ଟା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, 6ଟା 25 ହେଲାଣି। ମୁଁ ଭାବିଥିଲି 6ଟା ହେଇଛି। ତ ଏବେ ହେଲାଣି ଇଭିନିଂର ସ୍ନାକ୍ସ ଟାଇମ୍। ତ ସ୍ନାକ୍ସରେ ଭାବୁଛି ଆଜି କିଛି ହେଲ୍ଦି ବନେଇବି। ମୁଁ ପ୍ରିପାରେସନ୍ ମଧ୍ୟ କରିକି ରଖିଛି। ତ ଆଜି କିଛି ହେଲ୍ଦି ଖାଇବା। ବହୁତ ହେଭି ହେଭି ହେଇଗଲା, ଅଏଲି ଫୁଡ଼୍ ମଧ୍ୟ ହେଇଗଲା। ଆଜି କିଛି ହାଲକା ଖାଇବା। ହାଲକା ମାନେ ପେଟ ଫୁଲ୍ ହେବ, କିନ୍ତୁ ଅଏଲି ନାହିଁ। ତ ଆଜି ମୋର ବହୁତ କାମ ଅଛି। ଦେଖନ୍ତୁ କେତିକି କାମ ପେଣ୍ଡିଂ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ମାମା, ଦେଖିପାରୁଥିବେ, ଏଠି କପଡ଼ାର ପୁରା ପାହାଡ଼ ଥୁଆ ହେଇକି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଛି ଇଭିନିଂ ସ୍ନାକ୍ସ ବନେଇବା ପାଇଁ। ଆଜି ସ୍ନାକ୍ସରେ ମୋର ଅଛି ଭେଜ୍ ଉତ୍ତପମ। ମୁଁ କହିଥିଲି ନା ଆଜି କିଛି ହେଲ୍ଦି ବନେଇବା, ସେଥିପାଇଁ ମୁଁ ଆଜି ବନାଉଛି ଭେଜ୍ ଉତ୍ତପମ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ୟମି ବି ହେଇଛି।
ଦେଖନ୍ତୁ, ଏଇଟା ନୋଇଡାର ପୁରା ବିଜି ରୋଡ। ରାତି 8ଟା 40 ହେଲାଣି। ଆମେ ଏବେ ଫୁଟ୍ ଓଭର ବ୍ରିଜ୍ ଉପରେ ଚାଲୁଛୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆଶିକୁ ନେଇକି ହସ୍ପିଟାଲକୁ ଯାଉଛୁ। ହସ୍ପିଟାଲ ଗଲା ବାଟରେ ମୁଁ କିଛିଟା କ୍ଲିପ୍ ନେଇଯାଇଛି।
ठीक है, मैं आपको कॉल करती हूँ थोड़ी देर बाद।
ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାର୍କେଟ। ଏଠି ଡେ ଟୁ ଡେ ଲାଇଫ୍ର ସବୁ ଜିନିଷ ମିଳିଯାଏ। ଦେଖନ୍ତୁ, ଏଠି ଡ୍ରେସ୍, ସବୁ ପ୍ରକାରର ଖେଳନା, ସବୁ ମେକଅପ୍ ଆଇଟମ୍ ସବୁ ମିଳିଯାଉଛି। ମୁଁ ଡେ ଟାଇମ୍ରେ ଯାଇକି ନିଶ୍ଚୟ ଦେଖେଇବି ଆପଣଙ୍କୁ ଦିନେ।
ତ ଫ୍ରେଣ୍ଡସ୍, ଏବେ ରାତିର ହେଲାଣି 10ଟା। ମୁଁ ଏବେ ଘରକୁ ଆସିଲି। ମୁଁ ଆଶିକୁ ଧରିକି ବି ଟିକେ ହସ୍ପିଟାଲକୁ ପଳେଇଥିଲି। ତ ଆମେ ସଙ୍ଗେ ସଙ୍ଗେ ସ୍ନାକ୍ସ ଟିକେ ଖାଇଦେଇକି ପୁଣି ପଳେଇଲୁ। ଟିକେ ରୋଷେଇ କରିଦେଇଥିଲି, ରୋଷେଇ କରିକି ଆଶିକୁ ଖୁଆଇ ଦେଇଥିଲି। ତାପରେ ପଳେଇଥିଲୁ ହସ୍ପିଟାଲକୁ ଆଶିକୁ ଧରିକି। ଆସିର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଆମେ ପଳେଇଥିଲୁ ଆଶିକୁ ଧରିକି ହସ୍ପିଟାଲକୁ। ଏବେ ଆସିଲୁ, ରାତି ଏବେ 10ଟା ହେଲାଣି। ତ ମୁଁ ଆଜି ଦିନରେ କିଛି ଭିଡ଼ିଓ ବନେଇ ପାରିଲିନି କି ରାତିରେ ବି ଭାବିଥିଲି ବହୁତ କିଛି ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି। ମୋତେ ହସ୍ପିଟାଲକୁ ଯିବାକୁ ପଡ଼ିଲା। ଆପଏଣ୍ଟମେଣ୍ଟ ରାତି 9ଟାରେ ଥିଲା, ତ ଆଉ କ'ଣ କରିପାରିବୁ, ଯିବାକୁ ବାଧ୍ୟ ହେଲା। ତ ମୁଁ କୁକିଂ ଫୁକିଂ ସବୁ ସାରିକି ଯାଇଛି। ଦେଖନ୍ତୁ ମୁଁ ଆଜି କ'ଣ ବନେଇଛି। ଦେଖିଲେ ତ ଫ୍ରେଣ୍ଡସ୍, ଆଜି ମୋ ଡିନର କେତେ ସିମ୍ପଲ୍ ବନେଇଛି। ତ ଏମିତି ହିଁ ପ୍ରତ୍ୟେକ ଘରେ କ'ଣ ସବୁବେଳେ କ'ଣ କିଛି ଭଲ ଭଲ ଆଇଟମ୍ ହୁଏ କି କିଛି ଦିନ ସିମ୍ପଲ୍ ଆଇଟମ୍ ବି ହୁଏ। ମୁଁ ମୋର ରେଗୁଲାର ରୁଟିନ୍ ଲାଇଫ୍ ଆପଣଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ କ'ଣ ପାଇଁ ଆଶିକୁ ହସ୍ପିଟାଲ ନେଇକି ଯାଇଥିଲି, ସବୁ ଆପଣଙ୍କ ସହିତ ସେୟାର କରିବି ପରେ।
ଭିଡ଼ିଓଟି ଏଣ୍ଡ କଲା ଟାଇମ୍ରେ ସେୟାର କରିବି ନିଶ୍ଚୟ। ଏବେ ହେଲାଣି ଦେଖନ୍ତୁ 10ଟା 15 ହେଲାଣି। ଆମେ ଆହୁରି ଏଯାଏଁ ଡିନର୍ କରିନୁ। ଡିନର୍ ହେବ, କିଚେନ୍ କ୍ଲିନିଂ ହେବ, ବହୁତ ସାରା କାମ ଅଛି। ତ ମୁଁ ପରେ ଆପଣଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଘରର ସବୁ କାମ ସରିଲା। ମୁଁ କିଚେନ୍ ବି କ୍ଲିନ୍ କରିଦେଇଛି, ଆମର ଡିନର୍ ବି ହେଇଯାଇଛି, ବାସନ ବି ସଫା ହେଇଗଲା। ଆଉ ଯେଉଁ ସବୁଠୁ ମୋ ପାଇଁ ବଡ଼ କଷ୍ଟ କାମ ଗୋଟେ ନଥିଲା, ଯେଉଁ ବଡ଼ ପାହାଡ଼ ଥିଲା ଗୋଟେ କପଡ଼ାର, ସେଇଟା ବି ସବୁ ଫୋଲ୍ଡ କରିକି ଯା ଯା ତା ଜାଗାରେ ରଖିଦେଇଛି। ତ 2 ଦିନ ପରେ ଫାଇନାଲି, ମୋତେ ଏଇଟା ସବୁଠୁ କଷ୍ଟ ଲାଗେ, କପଡ଼ା ଫୋଲ୍ଡ କରିବା ଗୋଟେ ଆଉ ଅଟା ଚକଟିବା ଗୋଟେ। ମୋ ପରି ଆଉ କାହା କାହାକୁ କଷ୍ଟ ଲାଗେ କହିବେ ଏ ଦୁଇଟା କାମ। ମୁଁ ଘରର ସବୁ କାମ କରିଦେବି, ମାତ୍ର କପଡ଼ା ଫୋଲ୍ଡ କରିଲା ବେଳକୁ ଏତେ ଯେଉଁ ଦେଖେ ନା ବହୁତ ସାରା କପଡ଼ା, ତ ମୋ ମୁଣ୍ଡ କ'ଣ ହେଇଯାଏ ଯେ ଏଗୁଡ଼ାକ ସବୁ କେବେ ଫୋଲ୍ଡ କରିକି ରଖିବି। ସକାଳଠୁ ସକାଳ, ହଁ, ସକାଳ 8ଟାଠୁ ସେଇଟା ବାହାରୁ ଆଣିକି ଘରେ ରଖିଦେଇଥିଲି। 8ଟାରୁ ରାତି 11ଟା ଯାଏଁ ମୁଁ ଭାବି ପାରୁନଥିଲି ସେଇଟାକୁ ଦେଖିଲେ କେମିତି ଫୋଲ୍ଡ କରିବି, କେମିତି ଫୋଲ୍ଡ କରିବି। ଫାଇନାଲି ଫୋଲ୍ଡ ସରିଲା, ବହୁତ ରିଲିଫ୍ ଲାଗିଲା। ତ ଆଜି ପାଇଁ ସବୁ କାମ ସରିଲା, ପୁଣି କାଲି ଷ୍ଟାର୍ଟ ହବ। କ'ଣ କରିବା, କାମ ତ କରିବାର ଅଛି। ମୁଁ କହିଦେଉଛି ଆଜି କ'ଣ ପାଇଁ ଆମେ ଆଶିକୁ ଧରିକି ହସ୍ପିଟାଲକୁ ଯାଇଥିଲୁ। ଆକ୍ଚୁଆଲି ନା ତାର ପେଟରେ କୁର୍ମି ହେଇଯାଇଛି। ତ ମୁଁ ଜାଣିନଥିଲି ସିଏ କୁର୍ମି ହେଇଛି ବୋଲି। ସିଏ ରାତିରେ ପେଟ କାଟିଲା କି କ'ଣ ତାର କେଜାଣି, ସାରା ରାତି ଶୋଇଲାନି, ଖାଲି ଏପଟେ ସେପଟେ ଏପଟେ ସେପଟେ ଗଡ଼ିଲା। ରାତି ଘଣ୍ଟେ ବେଳକୁ, କୁହନ୍ତୁନି ଆଉ ଯେଉଁ ଡର, ଏବେ କୁଆଡ଼େ ନେବୁ, କ'ଣ କରିବୁ। ଘରକୁ ଫୋନ୍ କଲି, ଘରେ ବି କହିଲେ କ'ଣ ହେଇଛି କ'ଣ ନାହିଁ କିଛି ଜଣା ନାହିଁ। ତ କାନ୍ଦୁନି, ଖାଲି ଏପଟେ ସେପଟେ ଏପଟେ ସେପଟେ ଗଡ଼ୁଛି। ତାପରେ ଏମିତି ଯେଉଁ ଡର ଲାଗିଲା ଆଉ କୁହନ୍ତୁନି, ରାତି ଘଣ୍ଟେରେ କୁଆଡ଼େ ଧରିକି ଯିବୁ, କ'ଣ କରିବୁ, ଏତେ କଷ୍ଟ। ପିଲା ସିଏ ତ ହେଇଛି ଏଡ଼ିକିଡ଼ି, ଆପଣମାନେ ଦେଖୁଛନ୍ତି ତାକୁ 15, 17, 16 ମାସ ହେଲାଣି, ସେ କେତେ ବଡ଼ ରହିଛି। ତ ତାକୁ ଆଉଥରେ କୁର୍ମି ହେଲେ ପିଲାମାନେ ଖାଇବେନି ନା। ତ ସିଏ ବି କୁହନ୍ତୁନି ଆଉ ବିଲକୁଲ ଖାଉନି, କିଛି କରୁନି। ତାକୁ ଖୋଇବାଟା ମୋ ପାଇଁ ପୁରା କଷ୍ଟ ହେଇଯାଇଛି। ଆଗରୁ ବି ତ ସିଏ ଖାଉନଥିଲା ଏମିତିରେ ସହଜରେ, ଏବେ ତ ଆହୁରି କଷ୍ଟ ହେଇଯାଇଛି ତାକୁ ଖୁଆଇବା, ସବୁ କରିବା। ତ ଆମେ ଶୁକ୍ରବାରଠୁ ଫୋନ୍ କରିଥିଲୁ ଡକ୍ଟରଙ୍କୁ ଯେ ଆଉ ଆମେ ଯାଉଛୁ, ଆମର ଏମିତି ଏମିତି ହେଇଛି। ତ ଡକ୍ଟର କହିଲେ କି ନାଇଁ, ଡକ୍ଟର ଆକ୍ଚୁଆଲି ନୁହେଁ, ତାଙ୍କର ଯେଉଁ ରିସେପସନରେ ଯିଏ ବସିଥାନ୍ତି ନା, ସିଏ କହିଲେ କି ନାଇଁ, 2 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯାଏନି କିଛି କୁର୍ମି ପାଇଁ ଔଷଧ। ତ ଆମେ ଆହୁରି ଡରିଗଲୁ ଯେ କ'ଣ ଏବେ କରିବୁ କ'ଣ ନାହିଁ। ତାପରେ ଇଏ ବେଶୀ ମିଠା ବି ଖାଇନି, ଖାଇନି କ'ଣ, ସିଏ ଖାଇନି ହିଁ ମିଠା, ବିଲକୁଲ ଖାଇନି ସିଏ ମିଠା। ଫିର୍ ବି କେମିତି ହେଲା କ'ଣ, ସେଇଟା ହିଁ ଗୋଟେ। ମୁଁ ତ ତାକୁ ବିଲକୁଲ ମିଠା ବି ଦିଏନି, ଫିର୍ ବି ହେଇଗଲା, କ'ଣ କରିବା। ତ ଡକ୍ଟର ଆଜି କହିଲେ କି ନାଇଁ, ମିଠା ଖାଇବା ଦ୍ୱାରା କୁର୍ମି ହୁଏନି, ତଳୁ ଯେ ସିଏ ଗୋଟେ ଗୋଟେ ସବୁ ଖାଏନି ସେଥିପାଇଁ ହୁଏ। ତ ମୋର କେମିତି ମାଇଣ୍ଡ ସେଟ୍ ଦେଖନ୍ତୁ, ମୋର ନା ସବୁ ମା ମାନଙ୍କର। ମୁଁ ତ ମନରେ ଖାଲି ଭାବୁଛି ମୁଁ ତାକୁ କେବେ ମିଠା ଦେଇନି, ଇଏ କ'ଣ ପାଇଁ ୟାର ଏମିତି ହେଲା କ'ଣ। ତ ଡକ୍ଟର କହିଲେ କି ତାର ତଳୁ ଗୋଟେଇକି ଖାଇବାଟା ବନ୍ଦ କର। ଆକ୍ଚୁଆଲି ଘର ପୁରା କ୍ଲିନ୍ ଥାଏ, ଫିର୍ ବି କୋଉ କ'ଣ ବାଡ଼େ ତାକୁ ଦେଖାଯାଏ କୁହନ୍ତୁନି। ଆମକୁ ଯୋଉଟା ଦେଖାଯିବନି ତାକୁ ସେଇଟା ଦେଖାଯିବ, ସିଏ ସେଇଟା ହିଁ ଗୋଟେଇକି ଖାଇବ। ତ ଖାଏ, ଆଣିକି ଦିଏ ବେଳେବେଳେ ହାତରେ, ଆଉ କେତେବେଳେ ଖାଇଦିଏ। ତ ଡକ୍ଟର କହିଲେ ଏବେ ତମେ କୁର୍ମି ପାଇଁ ଔଷଧ ଦେବ, କୁର୍ମି ଭଲ ହେଇଯିବ, ପୁଣି 2 ମାସ ପରେ ଆଉଥରେ ହେବ, ତାର ଏ ଅଭ୍ୟାସଟା ବନ୍ଦ କର। ତ କ'ଣ କରିବି, ସିଏ ଯେଉଁ ଆଙ୍ଗୁଠି ବି ଚାପେ ନା, ଚାରିପଟେ ହାତ ବୁଲେଇ ଦେବ, ତାପରେ ଆଙ୍ଗୁଠି ଚାପିଦେବ, ସେଥିପାଇଁ ବି ହୁଏ। ତ କ'ଣ କରିପାରିବା, ହାତରେ ଗ୍ଲୋଭ୍ସ ବି ପିନ୍ଧେଇଲେ ସିଏ ରଖେନି, ଗ୍ଲୋଭ୍ସଟାକୁ ଝିକିକି ବାହାର କରିଦିଏ। ଆଉ କିଛି ଉପାୟ ବି ନାହିଁ, ଦେଖାଯାଉ କ'ଣ ହେଉଛି। ଆଜି ଡକ୍ଟର ଆକ୍ଚୁଆଲି କିଛି ମେଡ଼ିସିନ ଦେଇନାହାନ୍ତି, ସଜେଷ୍ଟ କରିଛନ୍ତି ତାର ଷ୍ଟୁଲ୍ ଟେଷ୍ଟ ପାଇଁ। ଷ୍ଟୁଲ୍ ଟେଷ୍ଟ ହେଇସାରିଲା ପରେ ଜଣା ପଡ଼ିବ ଯେ ତାର କ'ଣ, କେଉଁ କୁର୍ମି କ'ଣ ସବୁ ଜଣାପଡ଼ିବ, ତାପରେ ସିଏ ମେଡ଼ିସିନ ଦେବେ। କୁହନ୍ତୁନି ଆଉ, ଛୋଟ ପିଲାମାନଙ୍କର ବହୁତ ଟେନସନ୍। ଛୋଟ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବାଟା ବହୁତ କଷ୍ଟ, ସେମାନଙ୍କର ମନ ଜାଣିବାଟା ବି ବହୁତ କଷ୍ଟ। କ'ଣ କରିବା ଆଉ, ମୋ ଭଳିଆ ସମସ୍ତେ ସଫର ହେଉଥିବେ। ଯେଉଁମାନଙ୍କର ଫାଷ୍ଟ ବେବି ସେମାନେ ହେଉଥିବେ, ସେକେଣ୍ଡ ବେବି ତ ଓଭିୟସଲି ସେମାନେ ଜାଣି ଦେଇଥିବେ, ଏକ୍ସପିରିଏନ୍ସ ହେଇଯାଇଥିବ ସେମାନଙ୍କର। ତ ସେଥିପାଇଁ ବୋଲି ଆମର ଦିନ ସାରା ଆପଏଣ୍ଟମେଣ୍ଟ ମିଳିଲାନି, ରାତି 9ଟାରେ ମିଳିଲା। ତ ରାତି 9ଟାକୁ ଯାଇଥିଲୁ, ଏବେ ଆସି 10ଟାରେ ଆସିଲୁ। ଆସିଲା ପରେ ସବୁ ଘରର ସବୁ କାମ ହେଲା, ଡିନର ହେଲା, ସବୁ ହେଲା। ଏବେ ସବୁ କାମ ସରିଲାଣି। ଏବେ ରାତି କେତେଟା ବାଜିଲାଣି? ରାତି 11:30 ହେଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ମୋ ଭିଡ଼ିଓକୁ like, comment, share and subscribe କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ ବି କରିବେ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ। ପ୍ଲିଜ୍ ଯିଏ ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିକୁ ଆଗକୁ ନିଅନ୍ତୁ।
ରହିଲି, ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। Bye bye.